ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ବଡ଼ ଗୋଟେ ଭ୍ଲଗ୍ ଗୋଟେ ଆଣୁଛି ଆମ ସାହିର ନାମ ସଂକୀର୍ତ୍ତନର। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଶୁଭ ସ୍ଥାପନ ସରିଲା ଭାଇ, ଜଣା ପଡୁନି କ'ଣ ହବ, ଅଷ୍ଟପ୍ରହରୀ ନା 16 ପ୍ରହରୀ ନା 24 ପ୍ରହରୀ। ଆସନ୍ତୁ ଜାଣିଦେବା ଆମ ସାହିର କିଛି ବଡ଼ ଲୋକ।
ସହଯୋଗ ସମସ୍ତେ କରନ୍ତୁ, 16 ପ୍ରହରୀ କରିବା ପାଇଁ ସ୍ଥିର କରିବା।
ଆପଣ ତ ଦେଖିଲେ ଭାଇ, ଆମ ସାହିର ମିଟୁ ଭାଇନା, ଯିଏକି ଆମ ପିଲାମାନଙ୍କର ଗ୍ରୁପ୍ର ଗୋଟେ ମ୍ୟାନେଜର, ସେ ସିନା କହିଦେଲେ ଅଷ୍ଟପ୍ରହରୀ ନାଁରେ 16 ପ୍ରହରୀ କରିବା, ବଟ୍ ତା ଉପରେ ଅଛନ୍ତି ଆମ ସରକାର ଆମ ସାହିର। ବୁଝିଦେବା, ଆମ ସାହିର ମ୍ୟାନେଜର ଏଇଠି ଅଛନ୍ତି। ଅଷ୍ଟପ୍ରହରୀ ହବ ନା 16 ପ୍ରହରୀ ହବ ନା 24 ପ୍ରହରୀ ହବ?
ଚାଲନ୍ତୁ ବୁଝିନବା ମିଟୁ ମ୍ୟାନେଜରଙ୍କ ପାଖରୁ।
କ'ଣ ହବ ଭାଇନା?
ମିଟୁ ମ୍ୟାନେଜର।
କ'ଣ ହବ କୁହ?
ଆମର ଚିକିଟି ବେଣ୍ଟ ବଡ଼ ସାହିରେ କଣ ହବ?
ଅଷ୍ଟପ୍ରହରୀ ହଉଥିଲା, କିନ୍ତୁ ଗୁରୁବାର ପଡ଼ିବା ଯୋଗୁଁ 16 ପ୍ରହରୀ କରିବା ପାଇଁ ସ୍ଥିର କରାଗଲା।
ହେଇଗଲା ଅଷ୍ଟପ୍ରହରୀଠୁ 16 ପ୍ରହରୀ, ବହୁତ ବର୍ଷ ପରେ ହେଲା। ତ ପିଲାମାନଙ୍କଠୁ ବୁଝି ନେବା ତାଙ୍କୁ କେମିତି ଲାଗୁଛି।
ଅଷ୍ଟପ୍ରହରୀ ହଉଥିଲା, ଏବେ ଆମର 16 ପ୍ରହରୀ ହଉଛି, ବହୁତ ଖୁସି ଲାଗୁଛି। ସମସ୍ତେ ପିଲାମାନେ ବୋଲ ଆନନ୍ଦ।
ଜୟ ଜଗନ୍ନାଥ। ଆଶା କରୁଛି ଭାଇମାନେ, ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ସାହିର ଶୁଭଘଣ୍ଟରୁ ଆରମ୍ଭ କରି ଅଷ୍ଟପ୍ରହରୀ ହେବ ନା 16 ପ୍ରହରୀ ହେବ ନା 24 ପ୍ରହରୀ ହେବ, ଡିସାଇଡ଼୍ ହେଲା। ତ ନେକ୍ସଟ ବ୍ଲଗ୍ ଆଣିଦେବା ଭାଇ, ପାଣି ଆଣିଲାଠୁ ସଂକୀର୍ତ୍ତନ ଶେଷ ଧାଇଁ। ଜୟ ଜଗନ୍ନାଥ।